Tata power renewable energy limited 28.12 megawatt ସବୁଜ ଶକ୍ତି ପ୍ରକଳ୍ପ ପାଇଁ କେଉଁ ରାଜ୍ୟ ସହିତ ବାନ୍ଧି ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମହାରାଷ୍ଟ୍ର। ମହାରାଷ୍ଟ୍ରରେ 28.12 ମେଗାୱାଟ ସବୁଜ ଶକ୍ତି ଉତ୍ପାଦନ ପାଇଁ ଟାଟା ପାୱାର ରିନ୍ୟୁଆବଲ୍ ଏନର୍ଜି ଲିମିଟେଡ୍ ସାନ ସ୍ପେଶିଆଲ ଷ୍ଟିଲ୍ ଉତ୍ପାଦନ ଇଣ୍ଡିଆ ପିଭି ଲିମିଟେଡ୍ ସହିତ ସହଭାଗୀ ହୋଇଛି। ଟାଟା ପାୱାରର ଟିପି ଆଲଫା ଲିମିଟେଡ୍ ମାଧ୍ୟମରେ ସାନୋ ସହିତ ଏକ ପାୱାର ଡେଲିଭରି ଚୁକ୍ତିନାମା ସ୍ୱାକ୍ଷର କରିଛି। ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାର ଆଚଗାଁରେ ଏହି କାରଖାନା ସ୍ଥାପନ କରାଯିବ। ପରବର୍ତ୍ତୀ ପ୍ରଶ୍ନ, ମିସ୍ ଆର୍ଥ ଇଣ୍ଡିଆ 2023 ଟାଇଟଲ କିଏ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରିୟାନ ସେନ। ରାଜସ୍ଥାନର ପ୍ରିୟାନ ସେନ ନୂଆଦିଲ୍ଲୀରେ ଆୟୋଜିତ ମିସ୍ ଡିଭାଇନ୍ ବ୍ୟୁଟି 2023 ଜାତୀୟ ଫାଇନାଲରେ ମିସ୍ ଆର୍ଥ ଇଣ୍ଡିଆ 2023 ଟାଇଟଲ ଜିତିଥିଲେ। ତାଙ୍କୁ କୋରିଆର ବର୍ତ୍ତମାନର ମିସ୍ ଆର୍ଥ ମୀନା ସୋ ଚୋଇ ମୁକୁଟ ପିନ୍ଧିଥିଲେ। ପ୍ରବୀନା ଅଞ୍ଜନାଙ୍କୁ ମିସ୍ ଇଣ୍ଟରନ୍ୟାସନାଲ ଇଣ୍ଡିଆ 2023 ନାମରେ ନାମିତ କରାଯାଇଥିବା ବେଳେ ଉଭୟ ଫେମା ଚୋଡେନ ଭୁତିଆ ଏବଂ ତେଜସ୍ୱିନୀ ଶ୍ରୀବାସ୍ତବଙ୍କୁ ରନର୍ସ ଅପ୍ ଘୋଷିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ମିସ୍ ୱାର୍ଲଡ 2023 କାର୍ଯ୍ୟକ୍ରମ ଆୟୋଜିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କାଶ୍ମୀର। ଚଳିତ ବର୍ଷ ଶେଷରେ କାଶ୍ମୀରରେ 71ତମ ମିସ୍ ୱାର୍ଲଡ 2023 ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯେଉଁଥିରେ 140ଟି ଦେଶ ଅଂଶଗ୍ରହଣ କରିବେ। ମିସ୍ ୱାର୍ଲଡ ଅର୍ଗାନାଇଜର ସିଇଓ ଜୁଲିଆ ମାର୍ଲି ଏ ବିଷୟରେ ସୂଚନା ଦେଇଛନ୍ତି। ସିନି ସେଠୀ ମିସ୍ ୱାର୍ଲଡ 2023ରେ ଭାରତର ପ୍ରତିନିଧିତ୍ୱ କରିବେ। ଏହି ସମ୍ମାନଜନକ ଆନ୍ତର୍ଜାତୀୟ ସୌନ୍ଦର୍ଯ୍ୟ 27 ବର୍ଷ ପରେ ଭାରତରେ ଆୟୋଜିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କ ଏକ ନୂତନ ପ୍ରକାରର ସଞ୍ଚୟ ଖାତା ଅସୀମ ସେଭିଂ ଆକାଉଣ୍ଟ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆକ୍ସିସ୍ ବ୍ୟାଙ୍କ। ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆକ୍ସିସ୍ ବ୍ୟାଙ୍କ, ଭାରତର ଅନ୍ୟତମ ବୃହତ୍ତମ ଘରୋଇ କ୍ଷେତ୍ର ବ୍ୟାଙ୍କ, ଏହାର ନୂତନ saving account variant infinite saving account ଆରମ୍ଭ କରିଛି। ଭିଡ଼ିଓ କେୱାଇସି ପ୍ରକ୍ରିୟା ମାଧ୍ୟମରେ ଗ୍ରାହକମାନେ ସମ୍ପୂର୍ଣ୍ଣ ଡିଜିଟାଲ ଉପାୟରେ ଖାତା ଖୋଲିପାରିବେ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନାର ପରିମାଣ ବୃଦ୍ଧି କରାଯାଇଛି। ଏହା କେଉଁ ରାଜ୍ୟ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନାରେ ହିତାଧିକାରୀଙ୍କ ପାଇଁ ସ୍ଥିର ହୋଇଥିବା ପରିମାଣକୁ 15,000ରୁ 25,000 ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। 2019ରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଝିଅମାନଙ୍କୁ ସେମାନଙ୍କର ଶିକ୍ଷା ସମାପ୍ତ କରିବା ଏବଂ ଉତ୍ତମ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ବିଶ୍ୱ ସଂସ୍କୃତ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 31 ଅଗଷ୍ଟ। ବିଶ୍ୱ ସଂସ୍କୃତ ଦିବସ ପ୍ରତିବର୍ଷ 31 ଅଗଷ୍ଟରେ ସର୍ବଭାରତୀୟ ସ୍ତରରେ ପାଳନ କରାଯାଏ। ଲୋକଙ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ମୋଦି ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଯେ ସଂସ୍କୃତ ସହିତ ଭାରତର ଏକ ବିଶେଷ ସମ୍ପର୍କ ରହିଛି। ବହୁ ସମ୍ମାନଜନକ ପୁସ୍ତକ, ବିଶେଷକରି ଧାର୍ମିକ ଶିକ୍ଷାଗୁଡ଼ିକରେ ପଣ୍ଡିତ ଏବଂ ସାଧୁମାନଙ୍କ ଦ୍ୱାରା ବ୍ୟବହୃତ ଭାଷା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରାଚୀନ ଭାରତରେ ବିଶ୍ୱ ସଂସ୍କୃତ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯୁଦ୍ଧ ଜାହାଜ ମହେନ୍ଦ୍ରଗିରି କେଉଁ ଜାହାଜ ନିର୍ମାଣକାରୀ ଲିମିଟେଡ୍ ଦ୍ୱାରା ନିର୍ମିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, Mazagon Dock Ship Builder.
ମୁମ୍ବାଇର ମାଜଗନ ଡକ୍ ସିପ୍ ବିଲ୍ଡର ଲିମିଟେଡ୍ ଦ୍ୱାରା ନିର୍ମିତ ଯୁଦ୍ଧ ଜାହାଜ ମହେନ୍ଦ୍ରଗିରି 1 ସେପ୍ଟେମ୍ବରରେ ଲଞ୍ଚ ହେବ। ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କ ପତ୍ନୀ ସୁଦେଶ ଧନଖର ଯୁଦ୍ଧ ଜାହାଜ ଆରମ୍ଭ କରିବେ। ଏହି ସମାରୋହରେ ଉପରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଭାରତୀୟ ନୌସେନାର ପ୍ରୋଜେକ୍ଟ 17A ଅଧୀନରେ ଏହା ହେଉଛି ସପ୍ତମ ଫ୍ରିଗେଟ୍।